ଗୋଟିଏ ଝିଅ ପାଇଁ ଏ ଦୁନିଆରେ ସୁରକ୍ଷିତ ସ୍ଥାନ କିଛି ନାହିଁ। କେବଳ ମା ଗର୍ଭ ଏବଂ କବର ବା ଶ୍ମଶାନ ହିଁ ତା ପାଇଁ ସୁରକ୍ଷିତ ସ୍ଥାନ। ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ଏପରି ହୃଦୟ ବିଦାରକ କଥା ଲେଖିଛନ୍ତି ତାମିଲନାଡୁର ଜଣେ ଯୁକ୍ତ 2 ଛାତ୍ରୀ। ଏଥିସହ ଛାତ୍ରୀ ଜଣକ ଯୌନ ଶୋଷଣ, ନାରୀ ସୁରକ୍ଷା ଏବଂ ବିତାଇଥିବା ମାନସିକ ଚାପକୁ ନେଇ ଲେଖିଥିବା ପ୍ରତିଟି ଧାଡ଼ି ଜଣେ ବ୍ୟକ୍ତିଙ୍କ ଆଖିରେ ଲୁହ ଜକେଇଦେବ। ସେ ଲେଖିଛନ୍ତି ଯେ ନା ଶିକ୍ଷକ ନା ସମ୍ପର୍କୀୟ, ବର୍ତ୍ତମାନ ସମୟରେ କାହା ଉପରେ ଭରସା କରିହେଉନି। ସ୍କୁଲ ଆଉ ସୁରକ୍ଷିତ ନାହିଁ, କାହାକୁ ଭରସା ମଧ୍ୟ କରିବା କଷ୍ଟ। ଏହି ସବୁ କାରଣ ପାଇଁ ମାନସିକ ଚାପରେ ରହିବାକୁ ପଡୁଛି। ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ରାତିରେ ଏଣୁତେଣୁ ସ୍ୱପ୍ନ ଆସୁଛି, ଠିକ୍ରେ ମଧ୍ୟ ଶୋଇ ହେଉନାହିଁ। ପ୍ରତ୍ୟେକ ବାପା ମା ନିଜ ପିଲାମାନଙ୍କୁ ତଥା ପୁଅମାନଙ୍କୁ ସୁଶିକ୍ଷା ଦେବା ଆବଶ୍ୟକ। ବିଶେଷ କରି ଝିଅମାନଙ୍କୁ ସମ୍ମାନ କରିବାକୁ ଶିକ୍ଷା ଦେବା ଉଚିତ। ଶେଷ ଧାଡ଼ିରେ ଛାତ୍ରୀ ଜଣକ ଲେଖିଛନ୍ତି ଯେ ଷ୍ଟପ୍ ସେକ୍ସୁଆଲ ହାରାସମେଣ୍ଟ, ଅର୍ଥାତ୍ ଯୌନ ଉତ୍ପୀଡ଼ନ ବନ୍ଦ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ସୂଚନା ଅନୁଯାୟୀ ଶନିବାର ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ପୋଲିସ ପହଞ୍ଚିବା ପରେ ସୁଇସାଇଡ୍ ନୋଟ୍ ପାଇଥିଲା। ଏଥିରେ ପୋଲିସ ଜଣେ 21 ବର୍ଷୀୟ ଛାତ୍ରଙ୍କୁ ଗିରଫ କରିଛି। ଛାତ୍ରୀଙ୍କ ସହ ତାଙ୍କ ଶାରୀରିକ ସମ୍ପର୍କ ଥିବା ମାନିଛନ୍ତି। 8 ମାସ ହେବ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। 2 ସପ୍ତାହ ହେବ ସେ ଛାତ୍ରୀଙ୍କୁ ହଇରାଣ କରୁଥିବା ପୋଲିସ ଆଗରେ ମାନିଛି। ଏପରିକି ତାଙ୍କୁ ଅଶ୍ଳୀଳ ମେସେଜ ମଧ୍ୟ ପଠାଉଥିଲା। ଅନ୍ୟପଟେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ମାମଲାରେ ଅନ୍ୟ କେଉଁମାନେ ଜଡ଼ିତ ଅଛନ୍ତି, ସେ ନେଇ ପଚରାଉଚରା କରୁଛି ପୁଲିସ। ବ୍ୟୁରୋ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।